ଏଇଠି ଆମ ଘରେ ଆସିକି ରାତି ମାନେ ବହୁତ 3ଟା 4ଟା ପାଖାପାଖି ହେଲାଣି। ତ ଠାକୁର ଆସନ୍ତି, ପାଞ୍ଚ ମେଢ଼ ଆସନ୍ତି, ଘର ପାଖରେ ପୂଜା ହୁଅନ୍ତି। ତ ଯେହେତୁ ହୋଲି ଆସୁଛି ଆଉ 2 ଦିନ, ଏଠି ଆମର ଦୋଳ ମେଲଣ ହୁଏ, ବହୁତ ସାରା ମେଲଣ ପାଖାପାଖିରେ ପଡ଼େ। ତ ପ୍ରଭୁ ଆସନ୍ତି, ଏଠି ପୂଜା ହେଉଛି। ଦିନେ ଗୋଟେ ପରେ ଗୋଟେ ଏମିତି ଆସିବେ, ରାତି ସାରା ଆସନ୍ତି। ତ ପୂଜା ହେବ। ଦେଖନ୍ତୁ ଆମ ଗାଁରେ କେମିତି ଦୋଳ ଠାକୁର ଆସନ୍ତି, ପୂଜା ହୁଅନ୍ତି। ବୃନ୍ଦାବନ ଚନ୍ଦ୍ର ହେଉଛି, ମଦନ ମୋହନ, ବହୁତ ସାରା ଏମିତି ଭଗବାନ ଶ୍ରୀକୃଷ୍ଣଙ୍କର ନାଁ ଅଛି। ଏମାନେ ଆସନ୍ତି, ଏଠି ପୂଜା ହୁଏ। ଦେନ୍ ଚାଲନ୍ତୁ ଦେଖିବା ଆମ ଗାଁକୁ କେମିତି ଆସନ୍ତି, ପୂଜା ହେଉଛି। ତ ପ୍ରଭୁ ଶ୍ରୀକୃଷ୍ଣ ସମସ୍ତଙ୍କ ମାନେ ଦାଣ୍ଡରେ ଯାଇକି ପୂଜା ହେଇକି ଭୋଗ ଖାଇକି ଆସିଲେ। ଦେନ୍ ଆମ ଏଠି ଆସି ପହଞ୍ଚିଲେ, ବଡ଼ବାପା ନେଇକି ଆସିଲେ। ତ ଏଇଠି ପୂଜା ହେବ। ଏମିତି ଗାଁ ସାରା ସମସ୍ତଙ୍କ ଦାଣ୍ଡକୁ ଯିବ, ଦୁଆରେ ପୂଜା ପାଇକି ପ୍ରଭୁ ଯିବା। ଆଉ ଦୋଳ ମେଲଣ ତ ପ୍ରଭୁ ବାହାରକୁ ଆସନ୍ତି, ଏମିତି ଭୋଗ ଖାଆନ୍ତି ବୁଲି ବୁଲି। ଭକ୍ତ ପ୍ରଭୁ ଆସନ୍ତି, ଏମିତି ବୁଲି ବୁଲି ଭୋଗ ଖାଆନ୍ତି। ଆଉ ତାପରେ ହୋଲି ହେବ। ଦେନ୍ ଚାଲ ଯିବା, ଏମିତି କ'ଣ ହେଉଛି ପୂଜା ସାରିବା।
ବଜେଇ ଦିଅ, ବଜେଇ ଦିଅ।
ବେଶୀ।
କେଉ ତ କହିଦେବୁ, ଏକାଥରେ ହୁଳୁ ହୁଳୁ ହେଇଗଲା।
ନା। ହାପି ହୋଲି ଆଡଭାନ୍ସ। ଛୁଆ ମୁଣ୍ଡ ନଗା।
ନାକରେ ମେଞ୍ଚେ ପକେଇଦେଲା।
ଟିକେ ବା ନଗଉଛୁ, ଆଉ କଣ ନଗଉଛି?
ମୁଁ ମୋର ନାକ ଶେଷ କରିଦେଲା।
ଦେଖ, ଭୋଗ ଖା, ଭୋଗ। ଏଇ ଧୋଇ ଦେ ହାତ, ପୋଛି ଦେ ପଛ ପଟରେ।
ଏବେ ମୁହଁ ନେଇ ପଡ଼ିଦେମି ଯାଉଛି।
ଏଇ ଯାହା ଟିକେ ଅଛି ଦେଲୁ ଗୋଟେ କବୁ। ଏ ରାଗିକି।